ବୟାନ ଯେଭଳି ଆସିଛି ବା ପ୍ରତିକ୍ରିୟା ଆସିଛି, ବାଇ ଇଲେକ୍ସନ ପରେ ସରକାରକୁ ଫେରିବ ବିଜେଡି, କଂଗ୍ରେସ ସହ ମିଶି ରାଜ୍ୟରେ ସରକାର କରିବ ବିଜେଡି। କୁଜଙ୍ଗରେ ଆୟୋଜିତ ଏକ ଦଳୀୟ ପ୍ରତିବାଦ ସଭାରେ ଦେବାଶିଷ କହିଛନ୍ତି, ସେ ନବୀନଙ୍କୁ ଭେଟିଥିଲେ ଆଉ ସେହି ସମୟରେ ସେଠାରେ ପାଣ୍ଡିଆନ ବି ଉପସ୍ଥିତ ଥିଲେ। ନବୀନଙ୍କୁ ଦେବାଶିଷ କହିଥିଲେ, ବର୍ତ୍ତମାନ 7ଟି ଆସନକୁ ନେଇ ନିର୍ବାଚନୀ ମାମଲା ଚାଲିଛି, ସେସବୁରେ ଉପନିର୍ବାଚନୀ ହେବ ଆଉ ଉପନିର୍ବାଚନ ସମୟରେ ନବୀନ ବାବୁ ସମ୍ପୃକ୍ତ ଅଞ୍ଚଳକୁ ଯାଇ କେବଳ ହାତ ହଲାଇ ଦେଲେ ବିଜେଡି ସେଠାରେ ଜିତିବ। ଏହାପରେ ଆବଶ୍ୟକ ପଡ଼ିଲେ କଂଗ୍ରେସର ସମର୍ଥନ ନେଇ ବିଜେଡି ପୁଣି ରାଜ୍ୟରେ ସରକାର କରିବ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି, ମୋହନ ସରକାର ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି ବୋଲି। କୁଜଙ୍ଗରେ ଗତ 13 ତାରିଖରେ ବିଡିଓ ଏବଂ ବିଜେଡି ଜନପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାକୁ ନେଇ ଗତକାଲି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଦେବାଶିଷଙ୍କ ସହ ବିଜେଡି ନେତା ପ୍ରତାପ ଜେନା, ରଘୁନନ୍ଦନ ଦାସ, ପ୍ରସାଦ ମୁଦୁଲି, ରାଜଶ୍ରୀ ମଲ୍ଲିକ, ବାପି ସର୍କେଲ, ସମ୍ବିତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ତାଙ୍କ ଦଳ ଭିତରେ ବିରୋଧାଭାସ ଥିବା ନେଇ ସେ ସ୍ୱୀକାର କରିଥିଲେ। ଏହା ସତ୍ତ୍ୱେ ଏକାଠି ହୋଇ ବିଜେପିକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ଆଉ କହିଥିଲେ, ବିଜେପିର ଦୁଇ ବିଧାୟକଙ୍କୁ ଜିଲ୍ଲାରେ ରାସ୍ତାରେ ଚଲାଇ ଦେବେନି।
ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି? ସେତିକିବେଳେ ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା। ମୁଁ କହିଲି କାଗଜ ବାଲା ଜୋରରେ ଦେବେ, ଆଗକୁ ଯାଇକି ଆଗକୁ ହିଁ ଦେବେ, ଆଗେ ଦିଅ ଦିଅ, ସେ କଥା ପଡ଼ିନି। କିନ୍ତୁ ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇକି। ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଲାଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି, ଆଠୁ ଲଜ୍ଜାଜନକ କଥା ନୁହଁ ଆମ ପାଇଁ। ସିଏ ଯୋଉଟା କହୁଛନ୍ତି, ତେଣୁ ଆଜି ସଂକଳ୍ପ ନେବା, ମୋହନ ମାଝୀ ସରକାରକୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବା ଆଗେ।
ଦେବାଶିଷ ସାମନ୍ତରାୟ କହିବାର ତାତ୍ପର୍ଯ୍ୟ ହେଉଛି ଅନେକ କିଛି ସମ୍ଭାବନା ଅଛି।
ନବନିର୍ବାଚିତ
ଏ ସରକାର ଯୋଉ ପ୍ରକାର ଚାଲିଛି, ଆଙ୍କର ବେଶୀ ଦିନ ନୁହେଁ ବୋଲି ସେ କହିବା ପାଇଁ ଚାହୁଁଥିଲେ।
ସାନ ଭାଇ ଆପଣମାନଙ୍କର
କାର୍ଯ୍ୟଶୈଳୀ, ଜଣେ ଏଠି ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି, କିନ୍ତୁ ତାଙ୍କୁ ରିମୋଟରେ କଣ୍ଟ୍ରୋଲ କରାଯାଉଛି। ତାଙ୍କ ଦଳ ଭିତରେ ଅନେକ ବିଶୃଙ୍ଖଳା। ତେଣୁ ଦେବାଶିଷ ସାମନ୍ତରାୟ କହିବା କଥା ଅନେକ କିଛି ସମ୍ଭାବନା ଅଛି, ଅନେକ କିଛି ହେଇପାରେ।
ଯୋଉମାନଙ୍କ ଡାକରାରେ ଏକତ୍ରିତ ହୋଇଛନ୍ତି।
ସମ୍ଭାବନା କଥା କହିବି।
ବିଜେଡି ସାଙ୍ଗରେ ଆଉ ଲୋକ ନାହାନ୍ତି। ସେ ଇଲେକ୍ସନ ପୂର୍ବରୁ କହୁଥିଲେ ଯେ ଯଦି ବିଜେପି କ୍ଷମତାକୁ ଆସିବ, ମିଶନ ଶକ୍ତି ଭାଙ୍ଗିଦେବ, ଏସ୍ଏଚଜି ବନ୍ଦ କରିଦେବ, ମା ମାନେ ହଇରାଣ ହେବେ। ଆଜି ମିଶନ ଶକ୍ତି ବନ୍ଦ ହେଇଛି, ଏସ୍ଏଚଜି ବନ୍ଦ ହେଇଛି, ମା ମାନେ କିଏ ଆସିଛନ୍ତି? ତେଣୁ ତାଙ୍କଠାରୁ ଯେତେବେଳେ ଲୋକ ଦୂରେଇ ଯାଉଛନ୍ତି, ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଛନ୍ତି ଯେ ଆମେ ବାଇ ଇଲେକ୍ସନ କରିବୁ, ଆମେ ଜିତିକି ଆସିବୁ, କଂଗ୍ରେସ ସାଙ୍ଗରେ ମିଶିବୁ। କଂଗ୍ରେସ ତାଙ୍କୁ କହିଲାଣି। କଂଗ୍ରେସର ଚିନ୍ତାଧାରା କ'ଣ, କଂଗ୍ରେସର ମତାମତ କ'ଣ, ଇଏ ଉପରେ ପଡ଼ିକିରି ଏ ବିଷୟରେ ହାସ୍ୟାସ୍ପଦ କଥା କହିବା ଛଡ଼ା କିଛି ନୁହଁ ଏବଂ ଦିବା ସ୍ୱପ୍ନ ଦେଖୁଛନ୍ତି, ଯାହା କେବେ ବି ସମ୍ଭବ ନୁହେଁ।
ସରୋଜ ସହ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସରୋଜ, ବିଜେଡି ସାଂସଦ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ଆସିଲାଣି, ବିଜେପି ତରଫରୁ ବି ପ୍ରତିକ୍ରିୟା ଆସିଲାଣି। ଯୋଉ ଘଟଣାକ୍ରମକୁ ନେଇ ଏଭଳି କିଛି କହିଛନ୍ତି, ପୁରା ଘଟଣାକ୍ରମ ଯଦି ଦେଖିବା କଣ ଥିଲା?
ହଁ, ଦେଖନ୍ତୁ, ଆମେ ଯଦି କହିବା ଯେ ଗତ 13 ତାରିଖ କୁଜଙ୍ଗ ବ୍ଲକରେ ଯେଉଁଭଳି ଭାବରେ ବିଜେଡି ଆଉ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିଡିଓକୁ ମାଡ଼ ହେବା ନେଇକି ବିଜେଡି ଅଭିଯୋଗ କରିଥିଲା ଥାନାରେ ଏବଂ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ ଥାନାରେ। ତେଣୁ ବିଡିଓ ଯେ ବିଜେପିର ଗୁଣ୍ଡାମାନଙ୍କୁ ଆଣିକିରି ମାରାପିଟା କରିଥିବା ନେଇକରି ଏ ନେଇକି ଥାନାରେ ଉଭୟ ପଟରୁ ଏତଲା ଦିଆଯାଇଥିଲା। ତେଣୁ ଏହାକୁ ନେଇକରି ବିଜେଡି ଏବଂ ବିଜେପି ମଧ୍ୟ ଉଭୟ ସାମ୍ବାଦିକ ସମ୍ମିଳନୀ କରିକିରି ଏହାର ଉତ୍ତର ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀରେ ଏକ ମିଟିଂ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯଦି ସରକାର ତାଙ୍କ କଥା ନ ଶୁଣନ୍ତି ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ତେଣୁ ଏହାକୁ ନେଇକି ଯେତେବେଳେ ଗୋଟେ ସାଧାରଣ ସଭା କରାଯାଇଥିଲା ଏବଂ ବିକ୍ଷୋଭ କରାଯାଇଥିଲା ଏବଂ ଦାବିପତ୍ର ମଧ୍ୟ ବିଡିଓଙ୍କ ବିରୁଦ୍ଧରେ ଦାବିପତ୍ର କରାଯାଇଥିଲା, ସେହି ସମୟରେ ଉପସ୍ଥିତ ଥିଲେ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ, ଋଷି ଯାହାକୁ ଏହା ସହିତ ସାଂସଦ ଥିଲେ ରାଜଶ୍ରୀ ମଲ୍ଲିକ, ବାପି ସର୍କେଲ ଦେବ ଆଉ ସମ୍ବିତ ରାଉତରାୟ, ଏମିତି ପ୍ରଶାନ୍ତ ମୁଦୁଲି, ଆହୁରି ଅନେକ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ ବିଜେଡି ସଭାରେ। କିନ୍ତୁ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ବିଡିଓଙ୍କୁ ବିରୋଧ କରାଯାଉଥିଲା, ତା ସହିତ ଯେଉଁ ସାଂସଦ ଥିଲେ ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ, ସେ ତାଙ୍କର ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ ଯେ 7ଟି ଜାଗାରେ ବାଇ ଇଲେକ୍ସନ ହେବ। ଏ ନେଇ ହାଇକୋର୍ଟରେ ମଧ୍ୟ କୋର୍ଟରେ କେସ୍ ଫାଇଲ କରାଯାଇଛି। ତେଣୁ ଏ ଯଦି 7ଟି ଜାଗାରେ ବାଇ ଇଲେକ୍ସନ କରାଯାଏ, ତେଣୁ ସେ 7ଟି ଜାଗାରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ କେବଳ ହାତ ହଲେଇ ଦେଇ ଆସିବେ, ସେ ସ୍ଥାନରେ ବିଜେଡି ଜିତିବ। ଆବଶ୍ୟକ ପଡ଼ିଲେ କଂଗ୍ରେସ ସହିତ ହାତ ମିଳାଇକି ମଧ୍ୟ ସରକାର କରିବ। ଏବଂ ସରକାର ବିରୁଦ୍ଧରେ ମଧ୍ୟ ସେ ବର୍ଷିଥିଲେ, ଏ ସରକାରକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ଏବଂ ସରକାରକୁ କିଭଳି ଭାବରେ ଦମନ କରାଯିବ, କାରଣ ଏ ସରକାର ଚଳେଇ ପାରୁନାହାନ୍ତି। ଏଠି ଯେଉଁ ସରକାର ଚାଲୁଛନ୍ତି, ୟାଙ୍କର ରିମୋଟ ମଧ୍ୟ ଦିଲ୍ଲୀରେ ରହୁଛି। ତେଣୁ ଏହାକୁ ନେଇକରି ସେ ବିଭିନ୍ନ କଥା ସରକାରଙ୍କ ବିରୁଦ୍ଧରେ କହିଥିଲେ।
ସରୋଜ, ବଡ଼ କଥା ହେଉଛି ଯେତେବେଳେ 24 ବର୍ଷ ପରେ ଲୋକ ସରକାରକୁ ବଦଳାଇଛନ୍ତି ଆମେ ଦେଖୁଛେ ଏବଂ ଯେଭଳି ଭାବରେ ପରିବର୍ତ୍ତନ ଆଣିଛନ୍ତି, କିନ୍ତୁ ଯେତେବେଳେ ଦେବାଶିଷ ସାମନ୍ତରାୟ ଏଭଳି କିଛି କହୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ କଂଗ୍ରେସ ସହିତ ମିଶି ବିଜେଡି ସରକାର କରିବ, ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି ଏବଂ ବିଜେପି କହୁଛି ଯେ ଦିବା ସ୍ୱପ୍ନ ଦେଖୁଛନ୍ତି।
ତେଣୁ ଏଠି କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ କାହା ସହିତ କଥା ହେଇଛନ୍ତି କି ନାହିଁ ତା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଏଭଳି ଗୋଟେ ସାଧାରଣ ସଭାରେ ଏଭଳି କଥା କହିବା ନିଶ୍ଚିତ ଭାବରେ ଇଏ ଆଗକୁ ଦର୍ଶାଉଛି ଯେ ଇଏ କିଛି ନା କିଛି ବିଜୁ ଜନତା ଦଳ କଂଗ୍ରେସ ସହିତ ହାତ ମିଳାଇବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇକି ରାଜନୀତି ପ୍ରତ୍ୟାରୋପଣ ଚାଲିଛି। ତେଣୁ ଆମେ ଯଦି ବିଭିନ୍ନ କଥା କହିବା ଯେ ଏହାକୁ ନେଇକରି ମଧ୍ୟ ବିଧାୟକ ଯେ ଅଛନ୍ତି ପାରାଦୀପ ବିଧାୟକ, ସେ ମଧ୍ୟ କହିଛନ୍ତି ଯେ କିଛିଟା ସମ୍ଭାବନା ମଧ୍ୟ ଥାଇପାରେ, ଅସମ୍ଭବ ବି କିଛି ନୁହଁ ହାତ ମିଳାଇବା। ତେଣୁ ଏହାକୁ ନେଇକରି ଆମେ ଯଦି ଜଗତସିଂହପୁର ବିଧାୟକ କଥା କହୁଛୁ, ସେମାନେ ମଧ୍ୟ ଏହାକୁ ହାସ୍ୟାସ୍ପଦ କଥା କହିଛନ୍ତି। ତେଣୁ ଏସବୁ ଘଟଣାକୁ ଯଦି ଦେଖିବା, ତେଣୁ ଦେବାଶିଷ ସାମନ୍ତରାୟ କିଭଳି ଭାବରେ ଏଡ଼େ ବଡ଼ କଥା କହିଲେ ଯେ ଯେଉଁଭଳି ଭାବରେ ଯେଉଁ ବାଇ ଇଲେକ୍ସନ ଯଦି 7ଟି ଜାଗାରେ କରାଯାଏ, ହୁଏତ କିଛି ସିଟ୍ ବଢ଼ିବ ବିଜୁ ଜନତା ଦଳର ଏବଂ ଦରକାର ପଡ଼ିଲେ ସେମାନେ କିଛି କଂଗ୍ରେସର ହାତ ଗଣତି ନେତାଙ୍କୁ ଆଣିକି ତାଙ୍କ ଦଳରେ ମିଶାଇବେ ଏବଂ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଏଠି କଥା ଉଠୁଛି, ଦେବାଶିଷ ସାମନ୍ତରାୟ ମଧ୍ୟ କହିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ସେ ସମୟରେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏଠି କିଛି ନା କିଛି କଥା ଉଠୁଛି ଯେ ଏ ବିଷୟରେ ନେଇକି ମଧ୍ୟ ଗୋଟେ ଭିତିରି ଆଲୋଚନା ହେଇଥିବାର ନେଇକି କଥା ଉଠୁଛି। ତେଣୁ ଯଦି ପ୍ରକୃତରେ ଏଇ କଥା ସତ ହୋଇଥାଏ ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ଏ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ହଲଚଲ ସୃଷ୍ଟି ହେବ। କାହିଁକି ନା ବିଜୁ ଜନତା ଦଳ ଯେତେବେଳେ କଂଗ୍ରେସ ସହିତ ହାତ ମିଳାଇବ, ନିଶ୍ଚିତ ଭାବରେ ତାଙ୍କର ସଂଖ୍ୟାଗରିଷ୍ଠତା ଅଧିକା ହେବ ଏବଂ ସରକାରକୁ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ନିଶ୍ଚିତ
ସରୋଜ, ଏ ଘଟଣାକୁ ନେଇ ଅବା ଦେବାଶିଷ ସାମନ୍ତରାୟଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ଅନ୍ୟ ବିଜେଡି ନେତାମାନେ କଣ କହୁଛନ୍ତି? କାରଣ ଯେଭଳି ଭାବରେ ସମସ୍ତେ ଉପସ୍ଥିତ ଥିଲେ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି, ଏମାନେ ସମସ୍ତେ ସେଠାରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ତେଣୁ ସେମାନେ ଏ ବାବଦରେ ମୁହଁ ଖୋଲି ନଥିଲେ। କିନ୍ତୁ କେବଳ ଆମେ ଯଦି କହିବା ଯେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଥିଲେ, ଦେବାଶିଷ ସାମନ୍ତରାୟ କହିଛନ୍ତି କିଛି ବି ଆଗକୁ ଅସମ୍ଭବ ନୁହେଁ, ସବୁ ସମ୍ଭବ। ତେଣୁ ଏ ଗୋଟେ ଭିତିରି କଥା। ତେଣୁ ଏ କଥାକୁ ସେ କିଭଳି ଭାବରେ ସାଧାରଣ ଲୋକଙ୍କ ଆଗରେ ପରିପ୍ରକାଶ କଲେ, ତେଣୁ ଏଥିରେ କିଛି ରହସ୍ୟ ରହିଛି। ସେ ରହସ୍ୟ ମଧ୍ୟ ଦେବାଶିଷ ସାମନ୍ତରାୟ ଫିଟେଇବେ ଆଗାମୀ ଦିନରେ। ଯଦି କଂଗ୍ରେସ ସହିତ ହାତ ମିଳାନ୍ତି ତା ସରକାର କରିବେ। ତେଣୁ ଯୋଉ ବାଇ ଇଲେକ୍ସନ କୁହାଯାଉଛି 7ଟି ଜାଗାରେ କେଉଁ କେଉଁ ସ୍ଥାନରେ।
ବିଲକୁଲ, ଏବଂ ଅନେକ ଗୁଡ଼ିଏ ସମ୍ଭାବନା କଥା ଯେତେବେଳେ କୁହାଯାଉଛି, ସମ୍ବିତ ରାଉତରାୟ କହିଛନ୍ତି କିଛି ସମ୍ଭାବନା ଅଛି। ସରୋଜ, ଏ ଘଟଣାକୁ ଆଗକୁ ନେଇ କଣ ରୂପ ନେଉଛି ତା ବି ଦେଖିବାକୁ ବାକି ରହିଲା। କିନ୍ତୁ ଯେତେବେଳେ ଦେବାଶିଷ ସାମନ୍ତରାୟ ଏଭଳି କିଛି ଚାଞ୍ଚଲ୍ୟକର କଥା କହିଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ପ୍ରତିକ୍ରିୟା ଆସିବ। ଧନ୍ୟବାଦ ବର୍ତ୍ତମାନର ତମାମ ଅପଡେଟ୍ ପାଇଁ। ଆମ ସହିତ ଥିଲେ ସରୋଜ ସାହୁ, ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଉପରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଯୋଉ ପ୍ରତିକ୍ରିୟା ଆସୁଛି ବା ଦେବାଶିଷ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ, ତାକୁ ନେଇ ବିଜେପି ତରଫରୁ କୁହାଯାଇଛି ଯେ ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, ହାସ୍ୟାସ୍ପଦ କଥା। ଆସିବା ଅନ୍ୟ ଖବର।